ହେଲ୍ପ ଲିଆ।
କୋଣାର୍କ ଗୋପ ରାସ୍ତାର ପାଟେଳିଆ ଛକରେ ବସ୍ ଦୁର୍ଘଟଣା। ମୋ ବସ୍କୁ କୋଣାର୍କ ଯାଉଥିବା ଏକ ଯାତ୍ରୀବାହୀ ବସ୍ ଧକ୍କା ଦେବାରୁ 10 ଜଣ ଯାତ୍ରୀ ଆହତ ହୋଇଥିବା ବେଳେ 2 ଜଣ ଗୁରୁତର ହୋଇଛନ୍ତି। ସେମାନଙ୍କୁ ଗୋପ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଗୁରୁତରଙ୍କୁ ଭୁବନେଶ୍ୱର ବଡ଼ ମେଡିକାଲକୁ ପଠାଯାଇଛି। ଦୁଇଟି ଗାଡ଼ି ଯାତ୍ରୀକୁ ନେଇ କୋଣାର୍କ ଯାଉଥିବା ବେଳେ ବେଗୁନିଆ ଛକରେ ବେସରକାରୀ ବସ୍ ଓ ମୋ ବସ୍ ଆଗରେ ଯାଉଥିଲା। ହଠାତ୍ ପାଟେଳିଆ ଛକରେ ବେସରକାରୀ ଯାତ୍ରୀବାହୀ ବସ୍ ରଖିବାରୁ ମୋ ବସ୍ ଧକ୍କା ଦେଇଥିଲା। କିଛି ଦିନ ହେଲା ସାଧାରଣ ଲୋକେ ମୋ ବସ୍ ଚଳାଚଳ କରିବାକୁ ଦାବି କରୁଥିବା ବେଳେ ବେସରକାରୀ ବସ୍ଗୁଡ଼ିକ ଏହି ସେବାକୁ ବନ୍ଦ କରିଦେବା ଆଳରେ ଏପରି କରୁଥିବା ଜଣାପଡ଼ିଛି। ବର୍ତ୍ତମାନ କୋଣାର୍କ ଗୋପ ପାଟଳି ଛକରେ ବସ୍ ଦୁର୍ଘଟଣାଗ୍ରସ୍ତ, 10 ଜଣ ଯାତ୍ରୀ ଆହତ ହୋଇଛନ୍ତି। 2 ଜଣ ବର୍ତ୍ତମାନ ମଧ୍ୟ ଗୁରୁତର ଅବସ୍ଥାରେ ଅଛନ୍ତି। ସେମାନଙ୍କୁ ଗୋପ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଜଣେ ଗୁରୁତରଙ୍କୁ ଭୁବନେଶ୍ୱର ବଡ଼ ମେଡିକାଲକୁ ମଧ୍ୟ ପଠାଯାଇଛି। ଦୁଇଟି ଗାଡ଼ି ଯାତ୍ରୀ ନେଇ କୋଣାର୍କ ଯାଉଥିବା ବେଳେ ବେଗୁନିଆ ଛକରେ ବେସରକାରୀ ବସ୍ ମୋ ବସ୍ ଆଗରେ ଯାଉଥିଲା। ହଠାତ୍ ପାଟଳିଆ ଛକରେ ବେସରକାରୀ ଯାତ୍ରୀବାହୀ ବସ୍ ରଖିବାରୁ ମୋ ବସ୍ ଧକ୍କା ଦେଇଥିଲା। କିଛି ଦିନ ହେଲା ସାଧାରଣ ଲୋକେ ମୋ ବସ୍ ଚଳାଚଳ କରିବାକୁ ଦାବି କରୁଥିବା ବେଳେ ବେସରକାରୀ ବସ୍ଗୁଡ଼ିକ ଏହି ସେବାକୁ ବନ୍ଦ କରିଦେବା ଆଳରେ ଏପରି କରୁଥିବା ଯାହା ଜଣାପଡ଼ିଛି। ହେଲେ ଏହି ଦୁର୍ଘଟଣାରେ 10 ଜଣ ଯାତ୍ରୀ ଆହତ ହୋଇଛନ୍ତି, 2 ଜଣ ଗୁରୁତର ଅଛନ୍ତି। କୋଣାର୍କ ଗୋପ ରାସ୍ତାର ପାଟଳି ଛକରେ ଏହି ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ମୋ ବସ୍କୁ କୋଣାର୍କ ଯାଉଥିବା ଏକ ଯାତ୍ରୀବାହୀ ବସ୍ ଧକ୍କା ଦେବାରୁ 10 ଜଣ ଯାତ୍ରୀ ଆହତ ହୋଇଥିବା ବେଳେ 2 ଜଣ ଗୁରୁତର ହୋଇଛନ୍ତି। ସେମାନଙ୍କୁ ଗୋପ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଗୁରୁତରଙ୍କୁ ଭୁବନେଶ୍ୱର ବଡ଼ ମେଡିକାଲକୁ ମଧ୍ୟ ପଠାଯାଇଛି। ଦୁଇଟି ଗାଡ଼ି ଯାତ୍ରୀ ନେଇ କୋଣାର୍କ ଯାଉଥିବା ବେଳେ ବେଗୁନିଆ ଛକରେ ବେସରକାରୀ ବସ୍ ମୋ ବସ୍ ସେବା ଆଗରେ ଯାଉଥିଲା। ହଠାତ୍ ପାଟଳିଆ ଛକରେ ବେସରକାରୀ ଯାତ୍ରୀବାହୀ ବସ୍ ରଖିବାରୁ ମୋ ବସ୍ ଧକ୍କା ଦେଇଥିଲା। କିଛି ଦିନ ହେଲା ସାଧାରଣ ଲୋକେ ମୋ ବସ୍ ଚଳାଚଳ କରିବାକୁ ଦାବି କରୁଥିବା ବେଳେ ବେସରକାରୀ ବସ୍ଗୁଡ଼ିକ ଏହି ସେବାକୁ ବନ୍ଦ କରିଦେବା ଆଳରେ ଏପରି କରୁଥିବା ଯାହା ଜଣାପଡ଼ିଛି। ହେଲେ ବର୍ତ୍ତମାନ 10 ଜଣ ଯାତ୍ରୀ ଆହତ ହୋଇଛନ୍ତି, 2 ଜଣ ସେଥିମଧ୍ୟରୁ ଗୁରୁତର ଅବସ୍ଥାରେ ଅଛନ୍ତି। 2 ଜଣଙ୍କ ମଧ୍ୟରୁ ଜଣଙ୍କୁ ଭୁବନେଶ୍ୱର ବଡ଼ ମେଡିକାଲକୁ ମଧ୍ୟ ସ୍ଥାନାନ୍ତରିତ କରାଯାଇଛି। ବର୍ତ୍ତମାନ ମୋ ବସ୍ ଓ ବେସରକାରୀ ବସ୍ ଦୁର୍ଘଟଣାର ଏହି ଚିତ୍ର। ମୋ ବସ୍ ଓ ବେସରକାରୀ ଚଳାଚଳ ବସ୍ ବର୍ତ୍ତମାନ କୋଣାର୍କ ଯାତ୍ରୀମାନଙ୍କୁ ନେଇକି ଯାଉଥିବା ସମୟର ଏହି ଦୁର୍ଘଟଣା। ଏହି ଦୁର୍ଘଟଣା କୋଣାର୍କ ଗୋ ପାଟଳି ଛକରେ ହୋଇଛି। ମୋ ବସ୍କୁ ଧକ୍କା ଦେଲା ଏହି ଯାତ୍ରୀବାହୀ ବସ୍। ଏହି ବସ୍ ଦୁର୍ଘଟଣାରେ 10 ଜଣ ଆହତ ହୋଇଛନ୍ତି, 2 ଜଣ ଅଧିକ ମାତ୍ରାରେ ଗୁରୁତର ଅଛନ୍ତି। ବିଶ୍ୱରଞ୍ଜନ ବିଶ୍ୱଶ୍ରୀ ବର୍ତ୍ତମାନ ଆମ ସହିତ ଆମ ପ୍ରତିନିଧି ଯୋଡ଼ି ହୋଇଯାଇଛନ୍ତି। ବିଶ୍ୱରଞ୍ଜନ, ଯଦି ଦେଖିବା ଯାହା କୁହାଯାଉଛି କି ବର୍ତ୍ତମାନ ମାନେ ବେସରକାରୀ ବସ୍ ସେବାକୁ ବନ୍ଦ କରିବା ପାଇଁ ଆଳରେ ଏପରି କରୁଥିବା ଜଣାପଡ଼ିଛି, ଏଇଟା କେତେ ମାତ୍ରାରେ ଏହା ଦେହରେ ସତ୍ୟାସତ୍ୟ ଅଛି? ଆଉ ବର୍ତ୍ତମାନ ଯେଉଁ ଯାତ୍ରୀମାନେ ଆହତ ହୋଇଛନ୍ତି ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି?
ଦେଖନ୍ତୁ, ଆମେ ଯଦି କହିବା ବେଶ କିଛି ଦିନ ହେଲାଣି ଆମର ମୋ ବସ୍ ଯୋଉ ଚାଲୁଛି, ସରକାରୀ କ୍ରୁଟ ପକ୍ଷରୁ ଯୋଉ ବସ୍ ଚାଲୁଛି ଭୁବନେଶ୍ୱରରୁ କୋଣାର୍କ, ଚାଲିବା ପରେ ଯୋଉ ଘରୋଇ ବସ୍ ମାଲିକ ଆସୋସିଏସନ ରହିଛି ତାଙ୍କ ସହିତ ବିବାଦ ଥିଲା ଏବଂ ପୂର୍ବରୁ ଘରୋଇ ବସ୍ ମାଲିକ ମାନେ ଗାଡି ମୋ ବସ୍ ସରକାରୀ ଗାଡିକୁ ହଇରାଣ ହରକତ କରୁଥିଲେ, କାହିଁକିନା ସରକାରୀ ଗାଡି ତାଙ୍କର ଯୋଉ ରେଟ୍ ଚାର୍ଟ ରହିଛି, ଯୋଉ ଫାସିଲିଟି ପର୍ଯ୍ୟଟକଙ୍କୁ ଦଉଛନ୍ତି, ସେ ଅନୁସାରେ ବେସରକାରୀ ଗାଡିରେ ଆଭେଲେବୁଲ ନାହିଁ, ସେ ଅନୁସାରେ ଆଭେଲେବୁଲ ନାହିଁ। ତେଣୁ ସେଇ ଅନୁସାରେ ଯେହେତୁ ତାଙ୍କର ବେପାରରେ ହାମ୍ପର ଘଟୁଛି ବେସରକାରୀ ଘରୋଇ ମାଲିକ ମାନଙ୍କର, ତ ସେମାନେ ଆଜି ମୋ ବସକୁ ଡିଷ୍ଟର୍ବ କରିଛନ୍ତି। ସେମାନେ ମୋ ବସକୁ ପୂର୍ବରୁ ମଧ୍ୟ ବି ଜଣା ପଡି ଦେଖାଯାଇଥିଲା ଯେ ମୋ ବସକୁ ସେମାନେ ହଇରାଣ କରୁଥିଲେ, ଆଡ଼ ପକଉଥିଲେ, ବାଟରେ ଅଟକଉଥିଲେ। ଆଜି ବି ସେପରି ପରିସ୍ଥିତି ହେଇଛି, ମୋ ବସକୁ ସେମାନେ ଆଡ଼ ପକେଇଥିଲେ। ପର୍ଟିକୁଲାର ସେଇ ଯୋଉ ବସ୍ ରହିଛି, ଖଟୋଇ ବସ୍ ମାଲିକ ତାଙ୍କର ଯୋଉ ଟିମ୍ ରହିଛି, ତାଙ୍କ ନାଁରେ ମଧ୍ୟ ଦୁଇ ପକ୍ଷରୁ ମାମଲା ହେଇଥିଲା। ଗତ କିଛି ଦିନ ତଳେ କୋଣାର୍କ ଥାନାରେ ମଧ୍ୟ ମାମଲା ହେଇଥିଲା। ପରବର୍ତ୍ତୀ ଆଜି ବି ଯାହା ଦେଖାଯାଇଛି, ଖଟୋଇ ବସ୍ ମଧ୍ୟ ତାଙ୍କୁ ଓଭରଟେକ୍ କରିକି ଆସିଛି ଏବଂ ଗୋପ ପାଟଳି ଛକ ନିକଟରେ ତାଙ୍କ ବସ୍ ହଠାତ୍ ବ୍ରେକ୍ ମାରି ଠିଆ କରିବା ଫଳରେ ପଛରୁ ଆସୁଥିବା ମୋ ବସଟି ତାଙ୍କୁ ଧକ୍କା ଦେଇଛି। ଏହାରି ଫଳରେ
ଆପଣ କହୁଛନ୍ତି ଏଇଟା ଦୁର୍ଘଟଣା ନୁହେଁ, ଏଇଟା ଜାଣିଶୁଣି ଏହି ଦୁର୍ଘଟଣାକୁ ଘଟାଯାଇଛି?
ଦେଖନ୍ତୁ, ଏଇଟା ଗୋଟେ ନ୍ୟାଚୁରାଲି ଦୁର୍ଘଟଣା ଆମେ କହିବାନି, ଏଇଟା ଗୋଟେ ମନୁଷ୍ୟକୃତ ଉଦ୍ଦେଶ୍ୟ ପ୍ରଣୋଦିତ। ଯେହେତୁ ଯୋଉ ଗାଡିକୁ ଧକ୍କା ଦେଇଛି ମୋ ବସ୍, ସେଠି ମୋ ବସ୍ ଠିକ ରୁଟରେ ଚାଲୁଥିଲା ବେଳେ ତା ଆଗରେ ଯେହେତୁ ସ୍ପିଡରେ ଯାଇକି ଓଭରଟେକ୍ କରିଛି ଏବଂ ସଡନ ବ୍ରେକ୍ ମାରି ଠିଆ ହେଇଛି ଘରୋଇ ବସ୍, ତେଣୁ ଦୁଇ ବସ୍ ଭିତରେ ଆଗ ପଛ ଧକ୍କା ହୋଇଛି। ତେଣୁ ଯୋଉ ଘରୋଇ ବସକୁ ଧକ୍କା ଦେଇଛି ସରକାରୀ ବସ୍, ତା ପଛପଟୁ ପିଟିଛି। ଫଳରେ ଦୁଇ ବସର 10ରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ ହୋଇଛନ୍ତି ଏବଂ 3 ବର୍ଷର କୁନି ପିଲା ମଧ୍ୟ ଗୁରୁତର ଆହତ ହୋଇଛି। ତାଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ପ୍ରାଥମିକ ସ୍ତରରେ ସ୍ଥାନାନ୍ତରିତ କରାଯାଇଛି।
ଓକେ, ଧନ୍ୟବାଦ ବିଶ୍ୱରଞ୍ଜନ ଆପଣଙ୍କର ତମାମ।